ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେକ୍ ଦୋକାନରେ। ତ ଆପଣମାନେ ଜାଣିଥିବେ ଯେ କାହାର ବର୍ଥଡେ। ମୁଁ ତ ଆପଣମାନଙ୍କୁ ଆଉ କିଛି ଜଣେଇବାର କିଛି ଆବଶ୍ୟକ ନାହିଁ। ତ ଆପଣମାନେ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ସେଇ ବ୍ଲଗ୍ଟା ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ମୁଁ ଆଉ ବ୍ଲଗ୍ଟି ନେଇନଥିବି ତାଙ୍କର, ତ ଆପଣମାନେ ସେଇ ବ୍ଲଗ୍ ଯାଇ ଦେଖିନେବେ। ଖାଇବେଟା।
ପୁରା ଫୋନ୍ କରିଥିଲା କି?
କାଲି ଫୋନ୍ କଲା, କେକ୍ କଥା କହୁଥିଲୁ।
କେକ୍ ଟା ନବ
ତ ଏବେ ଗୋଟେ ଭଲ କେକ୍ ରଖିଦେଇଛୁ ଆମର।
ଏଇ ରହିଛି ତା ଭିତରେ।
ତାର କିଏ ଗୋଟେ କେକ୍ ଦେଇଦେ, ସେ କହୁଥିଲା।
କୋଉଠି
ସେଇଠି।
ହଉ।
ତମେ ପ୍ରୟାସ ଫୋନ୍ କଲ, ଏକାଥରେ ନେଇଯା।
କେଲା କି ସେ ଖୋଲିକି ଏକଲା ଖାଉଛୁ?
ରାବିଡ଼ି।
ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭଲ ଲାଗୁଛି।
ତ ବର୍ତ୍ତମାନ ଦେଖିପାରୁଛେ, ଦି ଭାଇ ବର୍ତ୍ତମାନ ଗୋଟେ ରାବିଡ଼ି ବର୍ତ୍ତମାନ ଖାଉଛନ୍ତି ଛଡ଼େଇ ବୁଡ଼େଇକି।
ହ୍ୟାଲୋ।
ଆପଣ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଏଠି ଲେଖୁଛନ୍ତି କେକ୍ରେ ନାଁ। ଆମେ ଏଠି ୱେଟ୍ କରୁଛୁ, ସେ ଲେଖିକି ଦେଲେ ଆମେ ନେଇକି ଯିବୁ। ଚାଲନ୍ତୁ ଦେଖିବା କ'ଣ ଲେଖୁଛନ୍ତି।
ମୁଁ କଲ୍ କରୁଛି, ଖାଲି କେକ୍ କିଏ ଦଉଛି? କେକ୍ ନେଇସାରି କଣ କଲ୍ କରୁଛି?
ସେଠି ଲେଖା।
ମୁଁ କେକ୍ଟା ଦେଇସାରି କଲ୍ କରୁଛି। ହଉ।
କେକ୍ଟା ଧରି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ କିଣା ସରିଗଲା। ତ ବର୍ତ୍ତମାନ ଆମେ ବାହାରିବୁ। ତ ଆପଣଙ୍କୁ ତ ଭିଡ଼ିଓ ତ କହିହେବନି, ଏଇଟା ସସ୍ପେନ୍ସରେ ହିଁ ରହୁଛି। ତ ଏଇଟା ହେଉଛି ଭାଇଙ୍କ ଦୋକାନ। ଆମେ ଏଇଠି ହିଁ ଆସି ସବୁବେଳେ କେକ୍ ନେଇକି ଯାଉ।
ଦ କେକ୍।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଗୋଟେ ଆଡ୍ କରିଛି।
ଏତେ ଦିନ ମାନେ କହିଲା ତମେ ନ
ତୁ କହିଛୁ?
ଭାଇ।
ତମେ କରିଥିବ।
ଆସିଲେ ହଉଛି ଆଉ ଭାଇ ସହିତ ବର୍ତ୍ତମାନ ରିଲ୍ସ କରୁଛୁ ଆମେ।
ହଉ।
ମାନେ
ପିଲା ଦିନେ ଗୋଟେ କାହାଣୀ ମୁଁ ଶୁଣିଥିଲି।
ହଉ, ଏ ରାସ୍ତା ମଝିରେ ରିଲ୍ସ କରିବ ନା? ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର ପ୍ରଶାନ୍ତ ଆଉ ପ୍ରୟାସ ବର୍ତ୍ତମାନ ରାସ୍ତା ମଝିରେ ହିଁ ରିଲ୍ସ କରିବେ।
ହେଲମେଟଟା ପିନ୍ଧିବ, ହେଲମେଟଟା ପିନ୍ଧିବ, ହେଲମେଟଟା ତମ
ହଁ, ହେଲମେଟ୍ ପିନ୍ଧିକି କରିବ। ସେଟା ହେଉଛି ମୁକୁଟ, ପିନ୍ଧିକି କରିବ। ଏଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଠି ଆମର କେଉଁ ପ୍ରକାର ଭାବରେ ରିଲ୍ସ କରୁଛନ୍ତି ପ୍ରୟାସ ଆଉ ଆମର ପ୍ରଶାନ୍ତ। ତ କୁଆଡ଼େ ତମେ ରିଲ୍ସ କର ନା କୁଆଡ଼େ ଯାଉଛୁ କୁଆଡ଼େ ହେଲମେଟ୍ ପିନ୍ଧିକି?
ଚାଲନ୍ତୁ ଦେଖିବା ରିଲ୍ସ କୋଉ ଭାବରେ ହୁଏ। ହଁ।
ଓଢ଼ଣା ହେଇ ଚୂଳ ଫୁଳ ନାହିଁ ବା ତାର।
ତମେ ଇଏ କରିବ ବୋଲି ମୁଁ ସେଇପଟେ ଆଇଲି, କପିରାଇଟ୍ ଆସିବ ଭାଇ।
ସାଉଣ୍ଡ ପକେଇଦବା, ଲେସ୍ କରିଦବା, ସାଉଣ୍ଡ ଲେସ୍ ହେଇଯିବ।
ଟିକେ ମତେ ଛାଡ଼ିଦେ, ରିଲ୍ସଟା କରିଦେ, ଟିକେ ଛାଡ଼ିଦେ।
ତମେ କରୁନା, ଆମେ କ'ଣ ଧରିଛ ନା କ'ଣ ଜାବୁଡ଼ିକି? ହଉ। ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଆମେ ଟିଫିନ୍ ସେଣ୍ଟରରେ। ତ ଆମେ ତ ସକାଳ ପରେ ତ କିଛି ଖାଇନଥିଲୁ, ବର୍ତ୍ତମାନ ଆମେ ଏଠି ଟିଫିନ୍ ଖାଇ ଘରୁ ବର୍ତ୍ତମାନ ବାହାରିବୁ। ତ
ଦିଟା ଦବ ଇଏ ପିଆଜି ଲଙ୍କା ଚପର ଆଉ ସିଙ୍ଗଡ଼ାର ଆଉ ଡାଲି ବରା ତୋର ବି ତ
ସେ ସେମ୍।
ହଁ, ଯିବା କଥା ପହଞ୍ଚିଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଗେଲି। ଗେଲି ପଳେଇଛୁ କାହିଁକି?
ହଁ, ମାଉସୀର ମୋର କରିବା।
ହଁ।
ର ର, ମୁଁ ଭାବେ ର। ହଁ, କୁହ।
କହିବୁ ବୋଉ ବୋଉ।
ମୁଁ କହିବି ମା ହଉଛି କଣ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆମର ବିୟୁଟି ଆଉ ମା ସହ ଗୋଟେ ଆଲବମ୍ ହେଉଛି।
ତୁ ସେଠି ଆଇଛୁ, ମୁଁ ଇଆଡୁ ଯିମି।
ହଁ।
ମାନେ କେଇଠି ଗଲା ମା?
ଝାଡ଼ା ଫେରତେ।
ସାଲେପୁର କଣ ପାଇଁ?
ଯାଇଥିଲି ରସଗୋଲା ଖାଇବାକୁ।
ମୋ ପାଇଁ ଆଣିଲନି?
ହଁ, ଅଛି ଅଛି।
ସରି ଯାଇଛି, ସରି ଯାଇଛି ରେ।
ଏ ଭାଉଜ, ମୁଁ ଯେ କହିନଥିଲି ଆମର ଯେ ଗଡ଼ିଆରେ ଯେ ଫ୍ରିଜ୍ ହଉନାହିଁ, ସେଇଥିରେ ଅଛି ମିଠାଟା, ସେଇ ଫ୍ରିଜରେ।
ଆମ ଗାଁରେ ଗୋଟେ ଲୋକ ଫ୍ରିଜ ନଥିଲା ବୋଲି ମାଛ ଭଜାକୁ ଗଡିଆରେ ପୋତିକି ରଖେ।
ଏ ଶୁଣୁ।
ସିଏ ଭିଡ଼ିଓ କଲା ପରସା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁ
ଲୁଗା ପିନ୍ଧବେ।
ତ ବର୍ତ୍ତମାନ ଏ ଷଣ୍ଢଟି ଆଟାକ୍ କରୁଛି ଆମର ଦିବାକର ଭାଇଙ୍କି, ଜ୍ୟୋତି ଭାଇଙ୍କି।
ମତେ ମୋ ପାଖକୁ ସବୁବେଳେ ଆସେ, ମାର୍କେଟ ଆସେ, ସବୁ ମୋ ପାଖକୁ ଆସିବ।
ଆଚ୍ଛା।
ଦେଖୁନ, ଆସି ଗାଡ଼ି ଉପରେ ବସିଲାଣି।
ତୁମେ ସେଇ କାଟଗୋରୀର ଆଉ।
ମାନେ ଯେତେବେଳେ ସେ ମୁଁ ଯେତେବେଳେ ମାର୍କେଟ ଆସେ, ସେ ମୋ ପାଖକୁ
ତା ଭାଇ। ତୁମେ ତା ବଡ଼ ଭାଇ। ଏତେ କଥା ନାହିଁ, ତୁମେ ତାର ବଡ଼ ଭାଇ ହେଲା।
ହଁ।
ସେଥିପାଇଁ ତୁମକୁ ଗୋଟେ ସମ୍ମାନ ଦିଅ। ବଜାର ଦେଖିଲେ, ଭାଇ ଆଜି କୁଆଡ଼େ କ'ଣ କୋଉ ଏରିଆ ବୁଲିଥିଲ, କ'ଣ କରିଥିଲ, ଏଇଆ ହିଁ କୁହେ ଆଉ।
ଯା ପଳା, ଯା ଯା।
ଆରେ ଭାଇ ବା ଆଜି ଖାଇବାକୁ ପାଇନି, ଆଉ ସେ ତମକୁ କ'ଣ ଖାଇବାକୁ ଦବ? ଯା ପଳେଇ ଯାଅ।
ପଳା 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 ପଳା, ପ୍ରଶାନ୍ତ ଭାଇ ବାଇକ୍ ଭାଙ୍ଗିଯିବ। ପଳା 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 ପଳା।
ଗୋଟେ କାମ କର, ପ୍ରଶାନ୍ତ ଭାଇଙ୍କ ଗାଡ଼ି ଚଢ଼ିକି ତୁ ପଳା ତାଙ୍କ ଘରକୁ, ଗୁପଚୁପ ଖାଇକି ଆସିବୁ।
ଏକୁରୁ ଏକୁରୁ ଆସେ। ଏଇ ଟୋକାଇ ଭାଙ୍ଗିଦବ ତୋ ଗାଡ଼ି। ମାନେ ଏତେ ଭଲ ପାଇବା ଦେଖ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିବେ ନେକ୍ସଟ ନ୍ୟୁ ବ୍ଲଗ୍ରେ।